ଏବେ ନବରଙ୍ଗପୁର ପାପଡ଼ାହାଣ୍ଡିଠି ରଖିଛି ଖାଇବା ପାଇଁ, ଯେଉଁଟାକି ଡିନର୍ ଏବେ ସରିଲା। ଆଉ ବାଟରେ ତୁମକୁ କିଛି ଦେଖେଇ ପାରିଲିନି, କାହିଁକି ନା ମୁଁ ଟିକେ ଶୋଇପଡ଼ିଥିଲି, ସେଥିପାଇଁ ସରି।
ମାନେ ଏପଟେ ଏମିତି କୁହୁଡ଼ା ପଡ଼ୁଛି ଏପଟେ ଭାଇ, ଏମିତି ସବୁବେଳେ କୁହୁଡ଼ା ପଡ଼ୁଛି। ଆଉ ମାନେ ଏବେ ଦିନ 2 ଦିନ ହବ ଭାଇ ପୁରା ଥରୁଛନ୍ତି। ଦେଖ, ଆମର ଭାଇନା ଥରୁଛନ୍ତି ପୁରା। କିନ୍ତୁ ଗାଁ ମୋର ଏପଟେ, କିନ୍ତୁ ମୁଁ ଜାଣିନି ଏପଟେ ଏମିତି କୁହୁଡ଼ା ପଡ଼ିବାଟା।
ବ୍ରୋ, ଫୋନ୍ ଦବ।
କ'ଣଟା?
ନା ନାଇଁ।
ନଖ।
ହଁ, ଆଉ କାଟିଦେବେ।
ଆମର ଟାଇମ୍ ଲ୍ୟାପ୍ସ କରାହବ, ଟାଇମ୍ ଲ୍ୟାପ୍ସ କରାହବ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୁଲୁ, ତୁମକୁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ସରେ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ମୋ ଚ୍ୟାନେଲ୍ ଲୁଲୁ ଭାଇ ଡେଲି ବ୍ଲଗ୍ସକୁ। ମୁଁ କ'ଣ ନା କାଲି ଯେଉଁ ବ୍ଲଗ୍ଟା ବନେଇଥିଲି, ସେଥିରେ ମୁଁ କହିଥିଲି ନା ମୁଁ ଆଜି ଭୁବନେଶ୍ୱର ଯିବିନି, କାହିଁକିନା ଆଈର ଦଶା କାଲି। ତ ମୁଁ ଏବେ ବାହାରିବି, କାହିଁକିନା ଏବେ ହେଇଗଲାଣି 3:30 ହେଇଗଲାଣି। କେତେବେଳେ ଯିବି? ବସ୍ ଆସିବାର ଅଛି, ତ ବସ୍ରେ ଯିବା। ବସ୍କୁ ବାଲାକୁ ଫୋନ୍ କରିଥିଲି, ସେ କହିଲା 4ଟାରେ ବାହାରିବ। ତ 4ଟାରେ ବସିକିନା ଆମେ ଯିବା ଭୁବନେଶ୍ୱର। ଭୁବନେଶ୍ୱର ତ ନୁହଁ, ମୁଁ ଖୋର୍ଦ୍ଧା ପାଖରେ ଏକା ଓହ୍ଲେଇବି, ଖୋର୍ଦ୍ଧାରେ ଏକା ଓହ୍ଲେଇବି। ଖୋର୍ଦ୍ଧା ବାଇପାସ୍ରେ ଓହ୍ଲେଇକିନା ତାପରେ ଦେଖିବା କୁଆଡ଼େକି ଯିବା ଆମେ। ତ ଚାଲ ଆମେ ଯିବା ତଳକୁ, ତଳ ଯାଇକିନା ବସ୍କୁ ୱେଟ୍ କରିବା।
ଏବେ ରାସ୍ତାରେ ୱେଟ୍ ଚାଲିଛି। ଏ ବସ୍ତାରେ ବିରି ଆଉ ମାଣ୍ଡିଆ, ସୁଆଁ ଆଉ ହଳଦୀ ମୁଁ ନେଇକି ଯାଉଛି ଆମର ଘର ପାଇଁ। ଆଉ ବସ୍ ଆସୁଛି ସେପଟୁ, ଦେଖିବ ତମେ। ଏଇଟା ସେ ବସ୍ ଯେଉଁଟାକି ଆସୁଛି। ଭୁବନେଶ୍ୱର, ଖୋର୍ଦ୍ଧା, ଖୋର୍ଦ୍ଧା, ଖୋର୍ଦ୍ଧା ଯେଉଁ ଫୋନ୍ କରିଥିଲି। ଏଟାକୁ ଲଦିଦେବା। ବସ୍ରେ ଏବେ ବସି ସାରିଛି ମୁଁ, ଯେଉଁଟାକି ରନିଂ ଚାଲିଛି ଏବେ ଷ୍ଟାର୍ଟ ହେଲା। ତ ଏବେ ଆମେ କ'ଣ ନା ସିଧା କେତେବେଳକୁ ପହଞ୍ଚିବ ସେଇଟା ପଚାରିବା ତାଙ୍କୁ, ଆଉ କେତେବେଳକୁ ଆମର ଭାଇ ଆସିବେ, କାହିଁକିନା ରିସିଭ୍ କରିବେ ମୋ ଭାଇ। ତ ସେଠି ପହଞ୍ଚିଲା ପରେ ଫୋନ୍ କରିବା ତୁମକୁ। ସିଧା ଡାଇରେକ୍ଟ ଆମେ ଯେଉଁଠି ଷ୍ଟପେଜ୍ ହେଉଛି ସେଠି ଦେଖାହେବ, ଆଉ ବାକି ତୁମେ ଦେଖିଛ।
ଏବେ ନବରଙ୍ଗପୁର ପାପଡ଼ାହାଣ୍ଡିଠି ରଖିଛି ଖାଇବା ପାଇଁ, ଯେଉଁଟାକି ଡିନର୍ ଏବେ ସରିଲା। ଆଉ ବାଟରେ ତୁମକୁ କିଛି ଦେଖେଇ ପାରିଲିନି, କାହିଁକି ନା ମୁଁ ଟିକେ ଶୋଇପଡ଼ିଥିଲି, ସେଥିପାଇଁ ସରି। ଆଉ ବାକି ଆମେ ସକାଳୁ ତ ପହଞ୍ଚିବା, ଇଏ କହିଛନ୍ତି 6:30, ଖୋର୍ଦ୍ଧାରେ ଲଗେଇବେ 6:30ରେ। ତ 6:30ରେ ଲଗେଇଲା ପରେ ତାପରେ ସେଠୁ ଆମର ବ୍ଲଗ୍ସ ଷ୍ଟାର୍ଟ ହେବ, ମାନେ କହିବାକୁ ଗଲେ ଲଙ୍ଗଲି। ତ ତୁମେ ଭିଡ଼ିଓକୁ ଦେଖିବ ପୁରା, କାହିଁକିନା ମୁଁ ଯିବାଟା ତୁମକୁ ଦେଖେଇ ପାରିଲିନି, ଆସିବାଟା, କାହିଁକିନା ଆମର ମାଲକାନଗିରିରୁ ଜୟପୁର, ଜୟପୁରରୁ ପୁଣି ନବରଙ୍ଗପୁର ହେଲା, ଯେଉଁଟାକି ମୁଁ ଦେଖେଇ ପାରିଲିନି ତୁମକୁ, ସେଥିପାଇଁ ତ ବହୁତ ଦୁଃଖ ଲାଗୁଛି ମୋତେ। ଆଉ ନେକ୍ସଟ ମୁଁ ରିଟର୍ଣ୍ଣ କଲାବେଳକୁ ଯଦି ହେବ ସେ ପ୍ରପୋଜାଲ୍ଟା ଆପ୍ଲାଏ କରିପାରିବି। ସୋ ତୁମେ ଲାଗ ମୋ ଭିଡ଼ିଓରେ, ଭିଡ଼ିଓକୁ ଦେଖ। ଏବେ ସବୁ ଲୋକ ଯାଇଛନ୍ତି ଖାଇବା ପାଇଁ, ଯେଉଁଟାକି ମୁଁ ଏବେ ଖାଇକି ଆସିସାରିଛି। ତ ରେଷ୍ଟ ନିଆହେଉଛି। ଏବେ ଆସିବେ, ଗାଡ଼ି ଛାଡ଼ିବେ, ତାପରେ ଆଉ ବାକି କାମ ଯେତିକି ମୋର, ଯେତିକି ମାନେ କାଲିର କାମ ଯେତିକି ଅଛି, ତାକୁ ସବୁ ଯାକ ସାରିଦେବି, ଯେଉଁଟାକି କାଲି ଗଲେ ସକାଳୁ ଭିଡ଼ିଓ ଗୋଟେ ଅପଲୋଡ଼ ହେବ, ଯେଉଁଟାକି ତୁମେ ଦେଖ। ଆଉ ଏଇ ଭିଡ଼ିଓକୁ ମୁଁ ପରଦିନ ଆମର 10 ସରିଲା ପରେ ଏଇଟା ଅପଲୋଡ଼ କରିବି। ଲାଗିକି ରୁହ ତୁମେ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜିର ନୂଆ ସକାଳ। ଆଉ ବର୍ତ୍ତମାନ ମୁଁ ଏବେ ଜଷ୍ଟ ଉଠିଲି ପରେ ସବୁ କାକର ଏକା ପଡ଼ିଛି, ଦେଖ, ପୁରା ଫୁଲ୍ କାକର। ତ ତ ପୁରା ମସ୍ତ ଇଏ ଚାଲିଲା, କଟିଲା ସବୁ। ଶୋଇପଡ଼ିଲି ମୁଁ, ଖାଇକିନା ଶୋଇପଡ଼ିଥିଲି। ଏବେ ଆଉ ମୋର ଘର ଅଛି, ଘର କ'ଣ ଖୋର୍ଦ୍ଧା ଏଠୁ ଅଛି ଆଉ 20 କିଲୋମିଟର। ତ ଯିବା ଯାଉଛେ ଆମେ। ଆଉ ବାକି ରହିଲା ହେଉଛି କ'ଣ ନା, ଘରକୁ ବି ଫୋନ୍ କରିଥିଲି, ଭାଇ କହୁଛନ୍ତି ନାଇଁ ତୁ ଆମର ତଳ କଥା ଜଟଣୀ ଗେଟ୍ ସେଠି ଓହ୍ଲେଇବା ପଡ଼ିବା ପାଇଁ। ତ ଦେଖିବା କେଉଁଠି ଓହ୍ଲେଇବା ପଡ଼ିବ, ଭାଇ ଆସିବେ ନେବା ପାଇଁ ମୋତେ।
ସ୍କୁଲ ଯୋଉ ଟିଚର ନାହିଁ, ଘର ପଡ଼ିଶା ଆମର ଗୋଟେ ଅଛି, ତାକୁ ମାତ୍ର 1000 ଟଙ୍କା ମାଗିକି
ଷ୍ଟାର୍ଟ ଆସିଲା, ଯେଉଁଟାକି ମୁଁ ଏଠି ଓହ୍ଲେଇବି। ପୁରା ପୁରା ଫୁଲ୍ ମାରିଛି।
ଆଉ ଗୋଟେ ଆସ ଆସ।
ମୋର ସେ ଅଖାଡ଼ ଅଛି। କୁହୁଡ଼ା କେମିତି ମାରିଛି। ଫାଇନାଲି ମୁଁ ଆସିକି ପହଞ୍ଚି, ଦେଖ କେତେ କୁହୁଡ଼ି ମାରିଛି, କିଛି ଦେଖାଯାଉନାହିଁ। ଦେଖିପାରୁଥିବ, କିଛି ଦେଖାଯାଉନି। ମୁଁ ଆସିଲି ଇଆଡ଼ୁ, ଆଉ ଏପଟେ ଭୁବନେଶ୍ୱର। ମାନେ ଏପଟେ ଏମିତି କୁହୁଡ଼ା ପଡ଼ୁଛି ଏପଟେ ଭାଇ, ଏମିତି ସବୁବେଳେ କୁହୁଡ଼ା ପଡ଼ୁଛି ଆଉ ମାନେ ଏବେ ଦିନ 2 ଦିନ ହବ। ଭାଇ ପୁରା ଥରୁଛନ୍ତି, ଦେଖ ଆମର ଭାଇନା ଥରୁଛନ୍ତି ପୁରା। କିନ୍ତୁ ଗାଁ ମୋର ଏପଟେ, କିନ୍ତୁ ମୁଁ ଜାଣିନି ଏପଟେ ଏମିତି କୁହୁଡ଼ା ପଡ଼ିବାଟା, କାହିଁକିନା ମୁଁ ରହିଲି ସବୁବେଳେ ମାଲକାନଗିରି କୋରାପୁଟରେ। ତ ଆଜି ସମାନ ଟାଇମ୍ରେ ଆସିଲା ବେଳକୁ ଏସବୁ ଜିନିଷ ଦେଖିବାକୁ ସୁନ୍ଦର ଦେଖାଯାଉଛି। ଲୋକଙ୍କୁ ତ ଦେଖାଯାଉନି ରାସ୍ତାରେ, ସେପଟୁ ଆଉ ଗୋଟେ 200 ମିଟର ପରେ ଆଉ କିଛି ଦେଖାଯାଉନି। ତ ଏପଟେ ଦେଖ କେଉଁ ଭଳିଆ ଭାବେ ଇଏ ହେଇକିନା ଅଛି। ଆଉ ମୁଁ ଏଠି ୱେଟ୍ କଲି, ଆସିବେ ସିଏ। ଆଉ ତମକୁ ଦେଖାଉଛି, ଏବେ ଗୋଟେ 5-6 ଦିନ ହେବ ଭାଇ ଗୋଟେ ନୂଆ ଜିନିଷ ବାହାର କରିଛନ୍ତି। ତ ସିଏ ଆସିବ ଯେତେବେଳେ, ତାପରେ ତମକୁ ଦେଖେଇବି ସେ ଜିନିଷଟା କ'ଣ, ତମକୁ ବି ଭଲ ଲାଗିବ। ମୁଁ ବି ଦେଖିନାହିଁ, ଖାଲି ଫଟୋ ଦେଖିଛି, କିନ୍ତୁ ଦେଖିନାହିଁ ସେଇଟା କ'ଣ ବାହାରିଛି। ସେଇଟା ତମେ ଭିଡ଼ିଓ ସହିତ ଏକାଥରେ ଡାଇରେକ୍ଟ ଦେଖିବ। ଆରେ ଭାଇନା, ଇଏ ତମେ ଟିକେ ଆସ ହରି, ତମେ ଟିକେ ଆସ ହରି, ସେ ବସ୍ତାଟାକୁ ଲୋଡ଼ କରିଦେବା, ତମେ ବୁଲେଇକିନା ଆସ। ହଁ ହଁ, ଲୋଡ଼ କରିକିନା ଆସ। ତ ଏ ଗାଡ଼ି ଭାଇ ଆମର କିଣିଛନ୍ତି। ଆଉ ତମେ ଦେଖିଲ, ଏଇଟା ହେଉଛି ସୁଜୁକି କମ୍ପାନୀର ଇଟିକା ଗାଡ଼ି। ତ ମୁଁ ତ ଆଜି ଦେଖିଲି, ତ ଏବେ ଗୋଟେ 5-6 ଦିନ ହେବ କିଣା ହେଇଛି। ଦେଖିବା, CNG ଭରିବାକୁ ଯାଇଛନ୍ତି, ଭରିକିନା ଆସନ୍ତୁ, ତାପରେ ଡାଇରେକ୍ଟ ଆମେ ଦେଖା ହେବା। ନାଇଁ।
ହେ ମୋ ବାବା, ହେ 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 ମୋ ବାବା, ହେ ମୋ ବାବା।
ଝିଅ ଆମକୁ ଜାଣିପାରୁନି।
ହେ ମୋ ବାବା, ବାବା ବାବା।
ହ୍ୟାଲୋ ବାବା, ଟାଟା କରିଦିଅ।
ଆରେ ଆରେ।
କିଛି କହିବନି? ହଁ, ତୁ ରଖେ, ମୁଁ ତୋତେ ଫୋନ୍ କରିବି ପରେ।
ଭାଇ ଯାଇଥିଲା ଆଣିବାକୁ ବାବା। ଚାଲ ଚାଲ।
ଭାଇ ଭାଇ ଆ ଓସା।
ଏ କିଏ ଦାଦା କିଏ ଯେ?
ଆମ ଝିଅ ପୁଅ ଦୁଇ ଜଣ ଯାକ ଚିହ୍ନି ପାରୁନାହାନ୍ତି ମୋତେ। ମାତ୍ର 6 ମାସରେ ଖେଳ ଖରାପ। ବୁଢ଼ୀ ଟିକେ ହେଇତା। ଭାଇ ଭାଇଙ୍କର ଠିକ ଯିବାର ହବ ଆଉ ଟିକେ ପରେ 12ଟା ଘଣ୍ଟେ ବେଳକୁ। ଆଉ ତମେ କାରର ରିଭ୍ୟୁଟା ଦେଖିଦିଅ। କାରର ସର୍ଟ ତ ମୁଁ ପରେ ବନେଇବି, କାରଟା ଦେଖିଦିଅ। ଏ ଆମ ବାବା, ମଉସା, ଭାଇ। ଝିଅର ମୋର ଆମେ ଖେଳିବୁ, ତାପରେ ଆଇଙ୍କ ଘର ଠିକି ଯିବୁ ନାଇଁ କି? ଏବେ ଆମେ ଚାଲିଲୁ ସିଧା 10କୁ। ଭାଇନା କିଛି କହିବ? ତମେ ଲଣ୍ଡା ହବ କି ନାଇଁ? ଲଣ୍ଡା ହବ? ଝିଅକୁ ଲଣ୍ଡା କରିବା।
ଝିଅ ତା ଚୁଟି ରଖିଦେଇଛି।
କାହା ଚାର୍ଜର? ମୁଁ ଆସିବି ନା? ହଁ, ମୋର ସେଠି ଚାର୍ଜ କରିହେବନି କି କ'ଣ? ଚାଲିଲୁ ଆମେ। ପୁଅର ପ୍ୟାଣ୍ଟ ଏଇଟା କେବେର ପ୍ୟାଣ୍ଟ କହିଲୁ ତୁ? ତୁ ଯେତେବେଳେ ଛୋଟିଆଟେ ଥିଲୁ ସେତେବେଳର ପ୍ୟାଣ୍ଟ, 6 ମାସର ପ୍ୟାଣ୍ଟ ଏଇଟା। ପହଞ୍ଚିବୁ କି ନାଇଁ? କ'ଣ ପହଞ୍ଚିବୁ ଏଇଟା? ଆମେ ପହଞ୍ଚିବୁ ତ ତାପରେ ଏଠି ଆମର ଓଭରବ୍ରିଜ୍ କାମ ଚାଲିଛି ଦେଖ। ବୋଉ ହେରିକା ଇଏ ମୋ ଆଇ ଘର। କୁଆଡ଼େ ଗଲା ଦେଖୁଛୁ ପୁରା କେମିତି ମୋଟା ହେଇକି ପେଟ ବାହାରି। ମୁଁ ଉଠିଲି, ମୁଁ ଓହ୍ଲେଇଲି କେତେ 10ଟା ନାଇଁ, ବସ୍ରେ ଆଇଲା ଆଉ ଲେଟ୍ ଶଳା। ଗୋଟେ ବସ୍ରେ ଆଇଲି ଯେ ଫାଲତୁ ବସ୍, ପୁରା ଟେନସନ୍। ନାଇଁ, ଏଇନା ସାଙ୍ଗେ ସାଙ୍ଗେ ନାଇଁ, ଓହ୍ଲେଇକିନା ଘରେ ଯାଇଥିଲି, ଘରଠୁ ସିଆଡ଼େ କାମ ନ ଛିଡ଼େଇକିନା ତାପରେ ବାହାରିକିନା ଆଇଲି। ଆଉ ଭାଇନା ମାନେ ସବୁ କୁଆଡ଼େ? ଭାଇନା ମାନେ ସବୁ କୁଆଡ଼େ? ପୋଖରୀ ସମସ୍ତେ ପଳେଇଲେଣି। ତାହେଲେ ଆମେ ଆଉ କାହିଁ ରହିଲୁ? ଆମେ ଗଲୁ। ଆଉ ସେମାନେ କେମିତି ଗଲେ? ମୁଁ ଆମ ତିନି ଭାଇଙ୍କ ସହିତ ବର୍ତ୍ତମାନ ଯାଉଛୁ ଶୁଦ୍ଧିକ୍ରିୟା କରିବା ପାଇଁ। ଆରେ କ'ଣ ତମ ନାଁଟା ଭୁଲିଗଲି ଭାଇ। ଏ ମାମୁଁ ନା କ'ଣ ଏବେ ଭୁଲିଗଲି ନାଁଟା। ରାଜ ଦେଖିଲ, ଏଇଟା ଫାଷ୍ଟ ଆଉଥିଲା ନାଁଟା, ମନରେ ନାଁଟା ଆସୁଥିଲା। କେମିତି ଅଛ? ଭଲ ଅଛ? ଆମେ ଟିକେ ଯାଉଛୁ ପୋଖରୀ ଟିକେ ଇଏ କରିଦେଇକିନା ମୁଣ୍ଡ ନେଇକିନା ଆସ। କ'ଣ? ଆରେ ଗାଡ଼ି ତ ଯାଉଛି ଅଛି, ଆମେ ରହିଯାଉଛେ। ତ ଆଙ୍କ ସହିତ ବର୍ତ୍ତମାନ ଆମେ ମଜା କରିକି ଯିବୁ। ସେଠି ମୁଣ୍ଡନ ହେବ ଆମର, ତାପରେ ଗୋଟେ ନୂଆ ଗେଟଅପ୍ରେ ବାହାରିବା, ନୂଆ ଗେଟଅପ୍ରେ ବାହାରିବା ନାଇଁ କି ଓମ୍ ଭାଇନା? ଇଏ ହେଉଛନ୍ତି ଆମର ଭାଇ ଓମ୍, ଇଏ ସାନ ଭାଇ ଶୁଭ, ଆଉ ଶୁଭମ, ଓମ୍ ଶୁଭମ ନାଇଁ କି ନା ଓମ୍ ଶୁଭୁ? ହଁ, ଓମ୍ ଶୁଭୁ। ଆଉ ଆସି ଆମେ ପହଞ୍ଚିଲୁ ଆମର ଗଙ୍ଗପଡ଼ା ଗଙ୍ଗେଶ୍ୱର, ଶ୍ରୀ ଶ୍ରୀ ଗଙ୍ଗେଶ୍ୱର ଦେବାୟ ନମଃ, ଗଙ୍ଗପଡ଼ା। ଦେଖ, ଇଏ ହେଉଛି ସେ ପ୍ଲେସ୍। ଇଏ ହନୁମାନ ମନ୍ଦିର, ସେଇଟା ଆମର ଭୁଲିଗଲି ମୁଁ କ'ଣ, ଶଙ୍କରେଶ୍ୱର ମନ୍ଦିର। ଇଏ ହେଉଛି ଗଙ୍ଗେଶ୍ୱର ମନ୍ଦିର।
ତ ବର୍ତ୍ତମାନ ଆମର ସବୁ ଲୋକମାନେ ଆସିବେ ନା ଆସିକି ପଳେଇଲେଣି? ଆସୁନ।
ଆସିବେ, ଆସିବେ।
ହେଁ?
ଆସିବେ।
ଆସିବେ। ତ ସବୁ ଲୋକମାନେ ଆସିବେ, ଯେଉଁଟାକି ଏଠି ମୁଣ୍ଡନ ହେଇକିନା ସେ ପୋଖରୀରେ।
ଟିକେ ବୁଲ, ସେପଟେ କଣ ଭୋଜି ହଉଛି ନା କଣ?
ଓହୋ ହୋ, ଆଜି ଭୋଜି ହେଉଛି କି? ତାହେଲେ ମୁଣ୍ଡନ କରିକି ଏଠି ଖାଇଦେବା ଆମେ। ହଁ, କିଛି ଟେନସନ୍ ନାହିଁ, ଭୋଜି ତ ହେଉଛି। ମୁଁ ତ ପୁରା ପଣ୍ଡିତ ଭଳିଆ ଦେଖାଯିବି ଯଦି।
ମଠା ଟିକେ ଲଗେଇଦବ।
ହଁ, ସବୁ ସରିବ। ଆଉ ବାକି ମସ୍ତ ଜାଗା ମୋର। ମୁଁ ତ କେତେ ପିଲାବେଳେ ଏ ଜାଗାରେ ବୁଲୁଥିଲି। ତମେ ସବୁ ଜନ୍ମ ହେଇନଥିଲ ନା ଲଗେ? ତମେ ସବୁ ଜନ୍ମ ହେଇନଥିଲ, ମୁଁ ଏ ଜାଗାରେ ଖେଳୁଥିଲି। ହଁ, ତମେ କେହି ସବୁ ଜନ୍ମ ହେଇନଥିଲ। ଜାଗା ଦେଖ, ଏଠି ଆମର କ'ଣ ହୋଇ କହିଲୁ? ଯଜ୍ଞ ହୋଇ।
ହଁ, ଯଜ୍ଞ ଭାଇ।
ଏବେ ଆମେ ଲଣ୍ଡା ହେଇସାରିକି ଟିକେ ସ୍ନାନ କରି ତାପରେ ବାହାରିବୁ ଆମେ ଘରକୁ। ତ ଭାଇମାନେ ଆମର ସବୁ ବସିଛନ୍ତି ଏଠି। ଗାଧେଇବାଟା ଦେଖିବାର ଅଛି କି ନାହିଁ?
ସେଲୁନଟା ଦେ।
ଖାଲି ନ ଜାଣିକିନା ହବ। ରହିତା, ମୁଁ ପିନ୍ଧିସାରେ, ଯଦି ନହେଲା ତୁ ନବୁ। କାଇଁ ଦେଖି ମୋର କୋଉଟା ବାହାରୁଛି? ହଁ, ସମାନ ହେଲା ଫିଟିଙ୍ଗ। ବାସ୍, ପେଟ ଟିକେ ତ ବାହାରିଲା। ଆଉ ଯଦି ହବ ବୋଲେ ପେଟ ଟିକେ ହଉ, ଟିକେ ସାଇଡ୍। ଭାଇନା, ଦେଖ ଡ୍ରେସ୍ କୋଡ୍ ଆମର କେମିତି ଲାଗୁଛି? ନେଳିଆ ପ୍ୟାଣ୍ଟକୁ କଳା ସାର୍ଟ, ଠିକ ଅଛି। ନା ନା, ହସିଲାଣି, ହସିଲାଣି। ହଉ, ଏବେ ଆକୁ ସବୁ ଚେୟାର ଫେୟାର ବସେଇକିନା ଆମେ ପରେ ଦେଖା ହବ ତମକୁ। ଓହୋ, କ'ଣ କୁଆଡ଼େ ଯିବୁ? ତ ଏବେ ଆମେ ସେଠି ମୁଣ୍ଡନ କାମ ସବୁ ସରେଇଲୁ, ଦଶ କାମ ସରେଇକିନା ଏବେ ଜଷ୍ଟ ଘରକୁ ଯାଉଥିଲୁ, ଯେଉଁଟାକି ଟ୍ରେନ୍ ଲାଇନ୍ରେ ବନ୍ଦ ଅଛି, ଟ୍ରେନ୍ ଆସିବ। ତ ଏବେ ଆମର ଏ ଭିଡ଼ିଓକୁ ଆମେ ଏଇଠି ନା କ୍ଲୋଜ୍ କରିବୁ। ଗାଁ ପାଖ ତ ହେଇଗଲା। ତମେ ଭିଡ଼ିଓ କାଲିକି ଦେଖ, ଆଉ ଭିଡ଼ିଓ ତମକୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଅ। ବାକି ଆମେ ନୂଆ ବ୍ଲଗ୍ସରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।